ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ରାତି 4ରୁ କାଉଡ଼ି ଧରି ବାହାରିଛୁ ବାବା କପିଳେଶ୍ୱରଙ୍କ ଧାମକୁ। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ବାବାଙ୍କ ବିଷୟରେ ଶୁଣିଛି କିନ୍ତୁ କେବେ ଏଠାକୁ ଆସିନାହିଁ। ବାବା ଅଛନ୍ତି ପାହାଡ଼ ଉପରେ। ଅନେକ ପାହାଚ ଚଢ଼ି ଚଢ଼ି ଯିବାକୁ ହେବ। ଚାଲନ୍ତୁ ପାହାଚ ଚଢ଼ିବା ଆଉ ଦର୍ଶନ କରିବା। ମନ୍ଦିରରେ ପହଞ୍ଚିଲା ପରେ ବାବାଙ୍କ ପାଖକୁ ଯିବାକୁ ବାଟ ମିଳିଲା ନାହିଁ। 2-3 ଥର ବୁଲିଲା ପରେ ବାଟ ପାଇଲୁ। ପୁଣି ଥରେ ପାହାଚ ଓହ୍ଲାଇ ତଳକୁ ଯିବାକୁ ପଡ଼ୁଛି। ଏମିତି ବାଟ କୌଣସି ମନ୍ଦିରରେ ନଥିବ। ଜଳ ଅଭିଷେକ ଶେଷ କଲା ପରେ କହିବି ମନ୍ଦିରଟି କେଉଁଠି ଅଛି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବୋଲ ବମ୍, ହରର ବମ୍। ବର୍ତ୍ତମାନ ମୁଁ ଅଛି କପିଳେଶ୍ୱର ପୀଠରେ। ଏଇଟା ଅଛି ଆମର ଛେଲାଗଡ଼ ଗ୍ରାମ, ଆରଡ଼ି ବ୍ଲକରେ। ଆଉ ଏଇଟା ପାହାଡ଼ ଉପରେ ଅଛି। ଆଉ ପାଖାପାଖି 1000 ପାହାଚ ଚଢ଼ିକି ଆସିବାକୁ ପଡ଼ୁଛି ଏଇଠିକୁ। ମୁଁ ଗଣିନି ବର୍ତ୍ତମାନ, ଏବେ ତଳକୁ ଓହ୍ଲେଇଲା ପରେ ଗଣିବି, କାହିଁକିନା ଉପରକୁ ଆସିଲା ବେଳକୁ ମୁଁ ଗଣିବାକୁ ମୋତେ ମାନେ ମୁଁ ଗଣି ପାରିଲି ନାହିଁ। ଆଉ ତଳକୁ ଗଲାବେଳକୁ ବର୍ତ୍ତମାନ ମୁଁ ଗଣି ଗଣି ଯିବି ଆଉ କହିବି କେତେ ପାହାଚ ଉଠିକି ଆସିଲେ ଏଇ କପିଳେଶ୍ୱର ପୀଠରେ ପହଞ୍ଚୁଛୁ। ସେଇଟା ମୁଁ ପୁରା ଡିଟେଲ୍ କହିବି କେତେଟା ପାହାଚ ଅଛି ଏଇଠି। ଏଇ ମନ୍ଦିରକୁ ଆସିବାକୁ ହେଲେ ବ୍ରହ୍ମପୁରରୁ ପାଖାପାଖି 100 କିଲୋମିଟର ପଡ଼ିବ ଏଇଠିକୁ। ଏନ୍ଏଚ୍ରେ ହିଁ ଆସିଲେ ଆଉ ଏନ୍ଏଚ୍ରୁ 13 କିଲୋମିଟର ଭିତରକୁ ଆସିବାକୁ ପଡ଼ୁଛି। ଭିତରେ ଆସିଲେ ଆଉ ସେଇଠୁ ଛେଲାଗଡ଼ ଗ୍ରାମରୁ ଆଉ ପାହାଚ ଉଠି ଉଠି ଆସିଲେ ଆଉ ଏଇ ମନ୍ଦିରରେ ପହଞ୍ଚି ପାରିବା। ଯଦି କେବେ ଆସୁଛନ୍ତି ଏଇଠିକି ଆସନ୍ତୁ, ବହୁତ ସୁନ୍ଦର ଜାଗାଟା। ଆଉ ଏଇଠୁ ଗାଁର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏଇଠି ତଳେ ଗାଁ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠିର ପରିବେଶ ମଧ୍ୟ ବହୁତ ଦେଖିବାକୁ ବହୁତ ଭଲ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଓହ୍ଲେଇବା ଆଉ ଗଣିବା କେତେ ପାହାଚ ହେଉଛି। ଫ୍ରେଣ୍ଡସ୍, ଗଣିବା ଶେଷ ହେଲା ପାହାଚ। ପାଖାପାଖି ମୁଁ ଗଣିଲି 365 ବା 70, 370 ପାଖାପାଖି ପାହାଚ ଅଛି ଏଠି।